ନା ନା, ସତ, ଜଗନ୍ନାଥଙ୍କ ଦୟାରୁ ମୁଁ ବଞ୍ଚି ଯାଇଛି।
ତୁ ଆମ ଘରକୁ ଗଲୁନି କାହିଁକି?
ଯାଇଥିଲି। ମତେ ପାଇ ବାପା ବୋଉ ଖୁସିରେ ପାଗଳ ହେଇଗଲେ। ଆଉ ତୋତେ ଦେଖିବା ପାଇଁ ମୁଁ ଯେତେବେଳେ ଘର ଭିତରକୁ ଯାଏ, ଦୁଆର ବନ୍ଧରେ ବାପା ବୋଉ ମୋ ପାଇଁ ଲକ୍ଷ୍ମଣ ଗାର। ଲାଜ ଲାଗିଲା, ଲୁଚିକି ପଳେଇ ଆସିଲି। ଆଉ କାନ୍ଦୁଛୁ କାହିଁକି? ମୁଁ ତ ଗୋଟେ ଢୁଲିଆଟେ। ଜିତୁଆ ତ ବହୁତ ପାଠ ପଢିଛି, ବଡ଼ ଅଫିସର ହବ। ସେ ତତେ ବହୁତ ଖୁସି
ସେ ଚପଲ କହୁଛି। ଜିତୁ ମୋ ସାନ ଭାଇ, ମୋ ପୁଅ, ସେ ମୋ ଲକ୍ଷ୍ମଣ। ଆଉ ଲକ୍ଷ୍ମଣ ପରି ସେ ସବୁଦିନ ମତେ ଜଗି ରହିଛି।
ଜିତୁ କଣ ତୋ ମଥାରେ ସିନ୍ଦୁର ଦେଇନି?
ହଁ, ମୁଁ ଦୀପା ମୋ ମଥାରେ ସିନ୍ଦୁର ଦେଇଛି। ହେଲେ ସେ ସିନ୍ଦୁର ସ୍ୱାମୀର ସିନ୍ଦୁର ନୁହଁ, ସେ ସିନ୍ଦୁର ଦେବୀ ମାଙ୍କ ମଥାର ସିନ୍ଦୁର। କେବଳ ବାପା ବୋଉଙ୍କ କଥା ରଖିବା ପାଇଁ ଏଇ ଦୀପା ମାକୁ ଦେବୀ ସଜେଇ ତା ମଥାରେ ସିନ୍ଦୁର ଦେଇଛି। ଏ ଭାଇ, ଦୀପା କେବଳ ମୋ କାହ୍ନୁ ଭାଇର, କେବଳ ମୋ କାହ୍ନୁ ଭାଇ।
କାହ୍ନୁରେ, ଆରେ ମୁଁ ଯଦି ଜାଣିଥାନ୍ତି ଏ ଦି ଜଣ ଏମିତି ଅଭିନୟ କରୁଛନ୍ତି ବୋଲି, ସେଦିନ ମୁଁ ତୋତେ ଜମା ଛାଡ଼ି ନଥାନ୍ତି ରେ ପୁଅ, ଜମା ମୁଁ ତୋତେ ଛାଡ଼ି ନଥାନ୍ତି।
ମାଉସୀ, ଛାଡ଼ି ଦେଇ ନଥିଲେ ଏ ମହାମିଳନ।